ଆଇପିଏଲ୍ 2026 ପୂର୍ବରୁ ସିଏସ୍କେ ପାଇଁ ବଡ଼ ଝଟକା, ଏମ୍ଏସ୍ ଧୋନି ଖେଳିବେ ନାହିଁ ପ୍ରଥମ ମ୍ୟାଚ୍ ଗୁଡ଼ିକ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଆଇପିଏଲ୍ ନେଟୱାର୍କ। ଆଜିର ସବୁଠାରୁ ବଡ଼ ଖବର ଆସୁଛି ଚେନ୍ନାଇ ସୁପର କିଙ୍ଗସରୁ। ଏମ୍ଏସ୍ ଧୋନି ଆଇପିଏଲ୍ 2026 ର ଆରମ୍ଭରେ ଖେଳିପାରିବେ ନାହିଁ। ମିଳୁଥିବା ଖବର ଅନୁସାରେ ଧୋନି ଏବେ କାଫ୍ ଇଞ୍ଜୁରିରେ ପୀଡ଼ିତ। ସେ ଏବେ ରିହାବିଲିଟେସନରେ ଅଛନ୍ତି ଏବଂ ସେହି କାରଣରୁ ପ୍ରଥମ 2 ସପ୍ତାହ ଆଇପିଏଲ୍ରେ ଖେଳିବା ସମ୍ଭବ ନୁହେଁ। ଏହାର ଅର୍ଥ ଧୋନି ଛାଡ଼ିଦେବେ ପ୍ରଥମ ଚାରିଟି ମ୍ୟାଚ୍। ବିରୋଧୀ ଟିମ୍ ରାଜସ୍ଥାନ ରୟାଲ୍ସ ପରିବର୍ତ୍ତେ ପଞ୍ଜାବ କିଙ୍ଗସ୍, ଆରସିବି, ଦିଲ୍ଲୀ କ୍ୟାପିଟାଲ୍ସ ବି। ଏହା ସିଏସ୍କେ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ପ୍ରଶ୍ନ, ଧୋନିଙ୍କ ଜାଗାରେ କିଏ? ଖବର ଅନୁସାରେ ସଞ୍ଜୁ ସ୍ୟାମସନ ୱିକେଟ୍ କିପିଂ ଦାୟିତ୍ୱ ନେବେ। ଏହା ଟିମ୍ ପାଇଁ ଏକ ବଡ଼ ପରିବର୍ତ୍ତନ ଏବଂ ସବୁଠାରୁ ବଡ଼ ଚିନ୍ତା, ଧୋନିଙ୍କ ବୟସ ଏବେ 44 ବର୍ଷ। ଏହି ଇଞ୍ଜୁରି ଦୀର୍ଘ ସମୟ ପାଇଁ ଚାଲିପାରେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସିଜନ ଉପରେ ପ୍ରଭାବ ପକାଇପାରେ। ଧୋନିଙ୍କ ଅନୁପସ୍ଥିତି ସିଏସ୍କେ ପାଇଁ ବଡ଼ ଝଟକା, କିନ୍ତୁ ଟିମ୍ କିପରି ଫେରିବ, ସେଥିପାଇଁ ସମସ୍ତଙ୍କ ନଜର ରହିବ। ଆପଣଙ୍କ ମତ କ'ଣ? ଧୋନି ବିନା ସିଏସ୍କେ ଜିତିପାରିବ କି? କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଆଇପିଏଲ୍ ନେଟୱାର୍କ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।